ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ମହାଦୁର୍ଗା। ଆଜି ହେଉଛି ପବିତ୍ର ଦଶହରା। ଆଉ ପବିତ୍ର ଦଶହରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଦଶହରାରେ ଆଜି ପଡ଼ୁଛି ସୁଦଶା ବ୍ରତ। ତ ସକାଳୁ ସକାଳୁ ସମସ୍ତଙ୍କୁ ସୁଦଶା ବ୍ରତର ବି ବହୁତ ସାରା ଶୁଭେଚ୍ଛା, ସବୁ ଗୃହିଣୀମାନଙ୍କୁ। ତ ଏଇଟା ଏବେ ମୁଇଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିନ। ତ ଉଠିକିରି ମୁଇଁ ଆଜି ଟିକେ 4 ବଜେରୁ ଉଠିକିରି ଗାଧୁଆ ପାଧୁଆ ସାରିକିରି ପଳେଇ ଆସିଲିନ। ଏବେ ଯାଉଛି ମୁଇଁ ପୂଜା କରିଦେବି, ମା ମହାଲକ୍ଷ୍ମୀଙ୍କୁ ଆଜି ବସେଇଦେବି। ତାପରେ ରନ୍ଧାବଢ଼ା କର୍ମା, ମଣ୍ଡା ପିଠା ପୁରୀ ସବୁ କିଛି ଆଜି କର୍ମା। ତ ଚାଲୁନ୍ ଦେଖମା ଦିନ ସାରାର ବ୍ଲଗ୍ କାଣା କାଣା ମୁଇଁ କରୁଛେଁ। ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ୍ଟା ସୁଟିଂ କରୁଛେଁ। ତ ଆପଣମାନେ ବି ବ୍ଲଗ୍ ମାନେ ଦେଖୁନ୍, ବହୁତ ସାରା ଭଲ ପାଇବାର ଦଉନ୍। ଆଉ ଆପଣମାନେ ଯଦି ଦେଖିବେ, କମେଣ୍ଟ ମାଧ୍ୟମରେ ହଉ କି ଲାଇକ୍ ମାଧ୍ୟମରେ ହଉ, ଆପଣମାନଙ୍କର ଭଲ ପାଇବା ଦେବେ ତ ମୋତେ ବି କରବାର୍ ଲାଗି ଟିକେ ଏନକରେଜ୍ ହେବା। ସେଥିଲାଗି ଟିକେ ଆକ୍ଚୁଆଲି ଦବି ଯାଉଛି, ମନ ଭଲ ନାଇଁ ଲାଗେ। ଆଉ ବହୁତ ପରିଶ୍ରମ ଲାଗ୍ସି ବ୍ଲଗ୍ଟେ ସୁଟିଂ କରବାର୍ ଲାଗି ଦିନ ସାରାର। ଆଉ ସେଟା ଯଦି ଆପଣମାନେ ନାଇଁ ଦେଖିବେ କି କିଛି ରିଆକ୍ସନ୍ ଆପଣମାନଙ୍କର ନାଇଁ ଆସ୍ବା, ତ କିଛି ଭଲ ନାଇଁ ଲାଗେ। ତ ସେଥିଲାଗି ଦବି ଯାଉଛି। ଫେର୍ ମୁଁ ଭାବିଲି ନାଇଁ, କାହାର ସାଙ୍ଗରେ କିଛି ମତଲବ ନାଇଁନ, ଦେଖୁନ୍ ନାଇଁ ଦେଖୁନ୍, ମୋର୍ କର୍ତ୍ତବ୍ୟ ମୁଇଁ କରି ଚାଲବାର୍ କଥା। ତ ସେଥିଲାଗି ଫେର୍ ଆଜି ମୁଇଁ ଷ୍ଟାର୍ଟ କରୁଛେଁ ଦଶହରାରୁ। ଆଉ ଆଜିଠାରୁ ମୁଇଁ ଡେଲି ମାନେ କିଛି ନା କିଛି ଭିଡ଼ିଓ ପକାବାର୍ ଲାଗି ଚେଷ୍ଟା କର୍ମି। ତ ଆପଣମାନେ ବି ଦେଖିବେ ପ୍ଲିଜ୍ ଭିଡ଼ିଓକେ, ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲିକି ମୁଁ ଆଶା କରୁଛେଁ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ତ ଇଟା ବସେଇ ଦେଇଛେଁ ଡାଲି, ଆଜି ଗୋଟା ମୁଗର ଡାଲି କରିଛେଁ। ଆଉ ଏଇଟା ହେଲା ଟମାଟୋ ପତ୍ର କାଟି ଦେଇଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଆଉ ଏଇଟା ହେଲା କ୍ଷୀରି ହେଇଗଲାନ। ଜତନି, ଯେନ୍ଟାକି ମଣ୍ଡା କରବାର୍ ଲାଗି। ଏବେ ଜତନିଟା କରିଦେଲି, ସାଇଡ଼୍ କରିଦେଇକିରି ନଡ଼ିଆ ପାଗମା। ଏଟା ବସେଇଛେ ମୁଇଁ ଆମ୍ବିଳ, ଆଉ ଏଇଟା ହେଲା ଛାଣୁଛେଁ ପୋଟଲ, ଆଳୁ ପୋଟଲର ତରକାରୀ କରିବି। ଆଉ ଏଇଟା ହେଲା ନଡ଼ିଆ ବି ପାଗିକି ରଖିଦେଇଛେଁ, ଏବେ ମଣ୍ଡା ଗଢ଼ମି।
ଦେଖୁନ୍ କେତେ ଜୁସ୍ ହେଇଛେ ଯେ, ମଞ୍ଜି ବି ତ ପଡ଼ି ଯାଉଛେ।
ହଁ।
ଦେଖା, ପକା ନାଇଁ, ପକା ନାଇଁ। କର, ବନା।
ମୁଇଁ ଯାଉଛେଁ, ଏଇଟା ସବୁ ଫିକିମି, ଧୁଆ ଧୁଇ କରମି।
ଆଉ ତାକରଟା ଦେଇଦେବୁ ଯା।
ଧୁଇସି, ଆର୍ ହେନ୍ତି ଦେଲେ ମତେ ହଁ ବୋଲବେ।
କାଁ ବୋଲଲେ, କାଁ ହେଲା ଯେ ନାଇଁ ବୋଲବେ?
ସେମାନେ ଆମେ ଆମ ଅସ୍କର କରିବୁ, ସେମାନଙ୍କରଟା ସେମାନେ ଧୋଇବେ।
କାଁ ହବା?
ଭଲ। ମତେ ଭଲ ଝିଅ ବୋଲବେ।
ଏବେ ଏଇଟା ଦେଖୁନ୍, ପିଠା ମଣ୍ଡା ମୁଇଁ ଛାଣୁଛେ। ପିଠା ମଣ୍ଡା, ପୁରୀ, ମାଲପୁଆ ବନାବି। ଆଉ ମା ଲକ୍ଷ୍ମୀଙ୍କର ଯେନ୍ ଜିନିଷ ପ୍ରିୟ, ସେଟା ନେଇକିରି ଆମେ ଭୋଗ ଲଗାଲେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ସବୁ କରୁଛେ। ଆଉ ବାଲଭୋଗ ଲଗେଇ ଦେଇଛେ। ଏବେ ସରିଗଲା ପରେ ମାନେ ଅନ୍ନ ଭୋଗ ଲଗାମି ଆଉ ବ୍ରତଟା ପୂଜା କରମି।